ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବାକୁ ଖର୍ଚ୍ଚ ହୋଇଛି 22 ଲକ୍ଷରୁ ଅଧିକ ଟଙ୍କା। 2010 ମସିହାରୁ ରାଜ୍ୟ ସରକାର କେତୋଟି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓ ତାର ସ୍ଥିତି କ'ଣ? ଏହି ମର୍ମରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି। ଚିଟ୍ଫଣ୍ଡ କମିଶନ ତଦନ୍ତ ସାରି ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଥିବା ବେଳେ ଏ ରିପୋର୍ଟକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା ମନ୍ତ୍ରୀ ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି। ଏପଟେ ଖର୍ଚ୍ଚ ହୋଇସାରିଲାଣି 22 ଲକ୍ଷରୁ ଅଧିକ ଟଙ୍କା।
ଚାବି ଖୋଜିବାକୁ 22 ଲକ୍ଷ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ଖୋଜିବାକୁ ଖର୍ଚ୍ଚ ହୋଇଛି 22,27,918 ଟଙ୍କା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପଚାରିଥିବା ପ୍ରଶ୍ନରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଏହି ଉତ୍ତର ରଖିଛନ୍ତି। ଗୃହରେ ରଖାଯାଇଥିବା ଉତ୍ତରରେ କୁହାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ରତ୍ନଭଣ୍ଡାର ଚାବି ଖୋଜିବାକୁ ପ୍ରଥମେ 3 ମାସ ପାଇଁ ତଦନ୍ତ କମିଶନ ବସାଯାଇଥିଲା। ଆଉ ପରେ କମିଶନଙ୍କ କାର୍ଯ୍ୟକାଳ ଆହୁରି 6 ମାସ ବୃଦ୍ଧି ହୋଇଥିଲା। ଏହି ଅବଧି ଭିତରେ କମିଶନ ତଦନ୍ତ ସାରି ସରକାରଙ୍କୁ ତାଙ୍କ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ହେଲେ ଏହି ରିପୋର୍ଟକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା ତାଙ୍କ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି ମନ୍ତ୍ରୀ। ତେବେ କମିଶନଙ୍କ ରିପୋର୍ଟରେ କ'ଣ ରହିଛି ତାହା ବର୍ତ୍ତମାନ ବି ଅନ୍ଧାର ଭିତରେ ଅଛି। ହେଲେ ଚାବି ଖୋଜିବା ପାଇଁ ଖର୍ଚ୍ଚ ହୋଇସାରିଛି 22 ଲକ୍ଷରୁ ଅଧିକ ଟଙ୍କା।
ରାଜ୍ୟ ସରକାର ତଦନ୍ତ କମିଶନ ବସାଇଥାନ୍ତି, ଅଜସ୍ର ପଇସା ଖର୍ଚ୍ଚ କରିଥାନ୍ତି, ଶେଷରେ ଫଳଟା ସବୁବେଳେ ଶୂନ ହେଇଥାଏ। ତଦନ୍ତ ରିପୋର୍ଟ ସହଜରେ ମିଳେ ନାହିଁ। ତଦନ୍ତ ରିପୋର୍ଟ ମିଳିଲେ ମଧ୍ୟ କମିଶନ ଅଫ୍ ଇନକ୍ୱାରି ଆକ୍ଟ ଅନୁସାରେ 6 ମାସ ଭିତରେ ତାକୁ ଗୃହରେ ଉପସ୍ଥାପିତ କରିବା କଥା। ଅନେକ ରିପୋର୍ଟ ଅଛି ଯେଉଁଟା 6 ବର୍ଷରୁ ଉର୍ଦ୍ଧ୍ୱ ହେଲା ଗୃହରେ ଉପସ୍ଥାପିତ ହେଇନାହିଁ।
ବହୁତ ସମୟରେ interrogation, joint meeting, joint convention, ଏଇ ଯେଉଁ ଆଳରେ ମାନେ ବସିବା ଠାରୁ ପ୍ରକୋଷ୍ଠର ଭଡ଼ା ଯଦି ସରକାରୀ ଭାବରେ ନ ହେଇଥାଏ, ତାଠୁ ଜଳଖିଆ, ଖାଇବା ପିଇବା, ଇଟିଂ ସିଟିଂ ଯାହା କୁହନ୍ତି, ସେଇଥିରେ ଖାନା ପୂର୍ତ୍ତିରେ ବ୍ୟସ୍ତ ରହିଛନ୍ତି, ଆଉ ସେଥିପାଇଁ ଖର୍ଚ୍ଚ ହେଇଛି। ଆଉ କିଛି ବିଲିଂ କଲାବେଳେ ମଧ୍ୟ 5 ଜାଗାରେ 10 ମିଶା ପୁରସନ ହେଇଛି, ଏଥିରେ ଆଦୌ ସନ୍ଦେହ ନାହିଁ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ଘଟଣା ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ କଠୋର ଆଘାତ ଦେଇଥିଲା ଏବଂ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବାଧ୍ୟ ହୋଇ ରାଜ୍ୟ ସରକାର ସେପ୍ଟେମ୍ବର 7, 2018ରେ ବିଚାର ବିଭାଗୀୟ ତଦନ୍ତ ଦାୟିତ୍ୱ ଦେଇଥିଲେ। ଆଉ ତଦନ୍ତର ଭାର ସମ୍ଭାଳିଥିଲେ ଜଷ୍ଟିସ୍ ରଘୁବୀର ଦାସ।
4 ଏପ୍ରିଲ 2018ରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରଥମେ ଏହି ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଭିତର ରତ୍ନଭଣ୍ଡାରର ଚାବି ହଜିଥିବା କଥା ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବୈଠକରେ ଜଣାଇଥିଲେ। ଗଣମାଧ୍ୟମରେ ଏହା ଆସିବା ପରେ ବିବାଦ ଆଗକୁ ବଢ଼ିଥିଲା। ଜୁନ୍ 4 ତାରିଖରେ ତଦନ୍ତ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରତ୍ନଭଣ୍ଡାରର ଚାବି କିଭଳି ଆଉ କେଉଁ ପରିସ୍ଥିତିରେ ହଜିଲା, କାହାର ଭୂମିକା କ'ଣ ରହିଛି ଓ ଏହି ଘଟଣାକୁ ନେଇ ଆଉ କିଛି ଦିଗ ରହିଛି କି, ଏନେଇ ତଦନ୍ତ କରିବାକୁ କୁହାଯାଇଥିଲା।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, କେଉଁ ପରିସ୍ଥିତିରେ ଆଉ କିଏ ଚାବି ହଜାଇଥିଲା ତା ବର୍ତ୍ତମାନ ସୁଦ୍ଧା ଲୋକଲୋଚନକୁ ଆସିପାରିନାହିଁ। କିନ୍ତୁ ଚାବି ଖୋଜିବା ପାଇଁ 11 ମାସ ଭିତରେ ରାଜ୍ୟ ରାଜକୋଷରୁ 22,27,918 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ବିଧାନସଭାର ଏକ ଅଣତାରକା ପ୍ରଶ୍ନ ଉତ୍ତରରୁ ଜଣାପଡ଼ିଛି।
ଏ ଅଭିଯୋଗ ଯେଉଁମାନେ କରୁଛନ୍ତି, ସେମାନେ ଯଦି ପ୍ରଶାସନିକ ତଦନ୍ତ ହେଇଥାନ୍ତା ତାହେଲେ କହିଥାନ୍ତେ ପ୍ରଭାବିତ ସରକାର କରିଦେଲେ। ତେଣୁ ସରକାରଙ୍କ ଯେଉଁ ପ୍ରଭାବରୁ ମୁକ୍ତ ହେବା ପାଇଁ ବିଚାର ବିଭାଗ ତଦନ୍ତ ଦାବି ହେଇଥାଏ। ଯଥାର୍ଥରେ ବିଚାର ବିଭାଗ ତଦନ୍ତ ବିଳମ୍ବ ହେଉଛି, କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ମିଳିବ, ପ୍ରଭାବ କୌଣସି ପ୍ରକାର ପ୍ରଭାବିତ ହେବେ ନାହିଁ, କୌଣସି ଚାପର ବଶବର୍ତ୍ତୀ ହେବେନି, ସେଥିପାଇଁ ନ୍ୟାୟମୂର୍ତ୍ତିଙ୍କ ଉପରେ ଭରସା କରିବା ଉଚିତ।
ଶେଷରେ ଜିଲ୍ଲାର ରେକର୍ଡ ରୁମ୍ରେ ଥିବା ଷ୍ଟ୍ରଙ୍ଗ ବକ୍ସରୁ କିଛି ଚାବି ମିଳିଥିଲା। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ, ଚାବିଗୁଡ଼ିକ ଏକ ବନ୍ଦ ଥିବା ଲଫାପାରୁ ମିଳିଥିଲା। ଆଉ ତା ଭିତରେ ଏକ ଚାବିରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଟ୍ୟାଗ୍ ଲାଗିଥିବା ଏକ ଚାବି ରହିଥିବା ଦେଖିବାକୁ ମିଳିଥିଲା। 1985 ମସିହାରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଆଉ ସେବେଠାରୁ ଏ ଦିଗ ପ୍ରତି କେହି ଧ୍ୟାନ ଦେଇନଥିଲେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।